ବାଲୋ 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 ଲୋ ବାବୁ, ଏଇଠି ବାହାବି ନା ଲୋ ମା।
ହଁ।
ଆଚ୍ଛା, ଆଉ ୟାଙ୍କର ଘର ଦୁଆର ନାହିଁ, ଚାଳ ଘର, ମୁଁ ଏଇଠି ବାହାବି ବା? ଯାହାର କୋଠା ଘର ମୁଁ ତାକୁ ବାହାବି।
ଆଚ୍ଛା, ତୁ ଘରକୁ ବାହାବୁ ନା ଝିଅକୁ ବାହାବୁ, ଫାଇନାଲ କର। ବାପା, ତୁ ତ ତୋ ମା ପେଟରୁ ବୋକା, ଯେମିତି କୁକୁର ନାଞ୍ଜ ଯାହା ତୁ ସେଇଆ। ସବୁବେଳେ ତ ଜଳୀୟ ଅଂଶ ତୋର ସର୍ଟେଜ, ସବୁବେଳେ ବୋଇଲା। ବାବା, ଯେତେ ଜଳ ପୁରେଇଲେ କଣ ହବ, ତୋର ତ ଜଳ ଉଛୁଳି ପଡୁଛି। ଏ ବାପା, ତତେ ଦେଖି କୋଉ ଝିଅ ତ ପସନ୍ଦ କରୁନାହାନ୍ତି। ଏଇଠି ଗୋଟେ ପ୍ଲାନ୍ ପକେଇଛି, ସେଣିକି ତୋ ଭାଗ୍ୟ। ଜମା ହଲଚଲ ହବନି, ନହେଲେ ସବୁ ଗଳି ପଡିବ, ବୁଝିଲୁ କି? ବୋଇଲାନି ବୋଇଲାନି ପୋଛି।
ବାଲୋ ବାଲୋ, କିନ୍ତୁ ଗୋଟେ କଣ୍ଡିସନ, ମୁଁ ଯୋଉ ଝିଅକୁ ବାହା ହେବି ସେ ଗୋରି ହେଇଥିବ ଆଉ ତାର ଦିଟା ବଡ ବଡ ଆଖି ଥିବ।
ସେ ବଡ ବଡ ଆଖି କତିରେ କାହିଁ ଲାଖିଛୁ? ଟିକେ ତଳକୁ ଖସ।
ଏ ବାଲୋ, ସେ ଝିଅର ଅଛି ନା?
ବୋଲ। କି କଥା ଇଏ? ସବୁ ଝିଅ ତାର ଯାହା ଥାଏ ତାର ଥବ ନା, ନଥିବ କି?
ବା, ଫିଗର୍ସ କେମିତି ଫିଗର୍ସ?
ତୁ ଦେଖିନୁ ରେ ପୁଅ, ନ ଦେଖିକି ତ ତୋର ଏତିକି ପଇଲାନି, ତାକୁ ଦେଖି ସାରିଲା ପରେ ତୁ ଏଠି କେନାଲ ସୃଷ୍ଟି କରିଦେବୁ।
ବାଲୋ, ସେ ଦେଖିବାକୁ କାହା ପରି କହିଲୁ? ମାଧୁରୀ?
ମାଧୁରୀ ନା, ମାଧୁରୀ ତା ବୟସରେ ଭଲ ଦେଖାଯାଉଥିଲା, ଏବେ ବୁଢୀ ହେଇଗଲାଣି।
ହଁ,
ନା, ସିଏ ନୁହଁ।
ଆଉ କରୀନା କପୁର?
ନା ବେ, ସିଏ ଗୋଟେ ବୁଢା ପଠାଣକୁ ବାହା ହେଇକିରି ବସଉଠି ବସଉଠି ହେଇକିରି ତା କମର ବେଣ୍ଡ ପଡିଗଲାଣି। ସିଏ ଏ ବାପା, ଇଏ ପୁରା ଦେଖିବାକୁ ସନି ଲିଓନ ବେ।
ବାରେ ବ୍ରହ୍ମ ରାକ୍ଷସ ଶଳା ହାରାମି ଚୁତିଆ ବାସା,
କାହିଁକି ବେ? ଆସ୍ତେ କହ, ଆସ୍ତେ କହ।
ମୁଁ ସେ ଝିଅକୁ ବାହା ହେବି। କହିଲା ସନି ଲିଓନ। ସନି ଲିଓନ କଣ କରେ ମୁଁ ଜାଣିନି କି? ଆଉ ସେ ବା ଖରାପ କାମ କରେ।
ଆଉ ମୁଁ ଦେଖୁଛି କରୋନାର ଚତୁର୍ଥ ପାଳିରେ ତୁ ବହୁତ ଡେଭଲପ କରିଯାଇଛୁ। ତୁ ଏତେ କଥା କେମିତି ଜାଣିଲୁ ବେ?
ମୋବାଇଲରେ ବା ସନି ଲିଓନ ମୁଁ 600 ଅସନା ଫିଲ୍ମ ଦେଖିଛି।
ଆଉ ମୁଁ କହୁଛି ତା ମୁହଁରେ କାହିଁକି ବ୍ରଣ ବାହାରୁଛି। ସେ ମୋବାଇଲ ଦେ, ମୁଁ ତାକୁ ସବୁ ଡିଲିଟ୍ କରିଦେବି, ଦେ।
ମୋ ମୋବାଇଲ ଦେଖି ତୁ କଣ କରିବୁ?
ଆଚ୍ଛା, ସେଇଥିପାଇଁ ମୁଁ ଭାବେ ମୋ ଘରେ ତ ସ୍ତ୍ରୀ ଲୋକ କେହି ନାହାନ୍ତି, ମୋ ବାଥରୁମ କାନ୍ଥରେ ଇଏ ଝୋଟି କିଏ ସବୁ ପକଉଛି? ଦେ, ମୁଁ ତାକୁ ଡିଲିଟ୍ କରିଦେବି।
ବାଲୋ ବାଲୋ, ସେ ଭିଡିଓ କଣ ସବୁ ମୋ ମୋବାଇଲରେ ମୁଁ ଦେଖିଛି କି?
ଆଉ
ସେ ଭିଡିଓ ପରା ସବୁ ତୋରି ମୋବାଇଲରେ ମୁଁ ଦେଖିଛି।
ମୋ ଶବର ଗଛ ଉଷୁଳିଗଲା ବେଳେ ତାକୁ ନେଇ ସବୁ।
ବାଲୋ, ତୁ ଡିଲିଟ କରିଦେ, ତୁ ଡିଲିଟ କର।
ଶୁଣୁ, ସେ ଝିଅର ବାପକୁ ମୁଁ ଡାକୁଛି, ତୁ ପ୍ରମାଣ କରିଦବୁ ତୁ ଯେମିତି ମୋରି ପରି ଜଣେ ଭଦ୍ରଲୋକର ପୁଅ।
ବାଲୋ, ସେ ଝିଅର ବାପାକୁ ଡାକ, ତା ମାକୁ ଡାକ, ବା ଡାଇରେକ୍ଟ ସେ ଝିଅକୁ ଡାକୁନୁ।
ତୁ କାହିଁ ଏମିତି ହଉଛୁ? ଆବେ, ଅପେକ୍ଷାର ଫଳ ମିଠା।
ମୁଁ ଜାଣିଛି, ମୁଁ ଜାଣିଛି।
ମହାନ୍ତି ବାବୁ ଅଛ ନା? ତମେ ମହାନ୍ତି କି ମୁଁ ମହାନ୍ତି? ଖାଆନ୍ତି ପିଅନ୍ତି ତ ଆମେ କାହାରି ନୁହନ୍ତୁ। ହଉ ମହାନ୍ତି ବାବୁ, ତମେ ତ ଅନ୍ଧ ଲୋକ। କୁଆଡ଼େ ଚାଲିଗଲେ ବାପା? ସେ ଲାଟ୍ରିନ୍ ଚାଲି ଯାଇଛି ବୋଧେ, ବୁଝିଲୁ? ସେ
ବାପା ଘରେ ନାହାନ୍ତି, ବାହାରକୁ ଯାଇଛନ୍ତି।
ଅଣ୍ଡା ଯାଇଥିବ ଆଉ ଅଣ୍ଡା କଳା ଭେଦା ଯଦି କାଇଁ କଳା?
ଆଜ୍ଞା ପ୍ରଣାମ।
ଏଇ ଦେ, ଏଇ ଦେ, ଏଇ ଦେ ସେ ଝିଅ। ତାକୁ ଓଡ଼ିଆରେ କଣ କହୁଛୁ? ଇଂଲିଶରେ, ଇଂଲିଶରେ କହ, ଇଂଲିଶରେ।
ମତେ ଆଗରୁ ସେ କଥା କହୁ। This is a ପ୍ରଣାମ।
ମାନେ?
ମା, ଏ ମୋର ଏକମାତ୍ର ପୁଅ। ତୁ କହନା ମା, ଦେଶ ପ୍ରେମୀ ସିଏ, ମାଟି ପ୍ରେମୀ, ଜାତି ପ୍ରେମୀ, ଭାଷା ପ୍ରେମୀ, ଭାତୃପ୍ରେମୀ, ପିତୃପ୍ରେମୀ, ପ୍ରେମମୟ ଖାଲି ତାକୁ। ଓଡ଼ିଆ ଛଡ଼ା ସେ ଜମା ଇଂଲିଶ କହେନି। ଯଦି କହେ ଯେ ମୁଁ ଓଡ଼ିଆ ଶବ୍ଦ କହୁ କହୁ ପଛରେ ସଟା ନାଗିଯାଏ। ଯେମିତି ଭାତକୁ ଭାତ କହିବନି, କହିବ ଭାତସ୍, ମାଛକୁ କହିବ ମାଛସ୍, ଅଣ୍ଡାକୁ କହିବ ଅଣ୍ଡାସ୍, ଚିକେନକୁ କହିବ ଚିକେନେସ୍, ମଟନକୁ କହିବ ମଟନସ୍, ଗୁଲଗୁଲାକୁ କହିବ ଗୁଲଗୁଲାସ୍, ରସଗୋଲାକୁ କହିବ ରସଗୋଲାସ୍, ବରାକୁ କହିବ ବ୍ରାସ୍।
ବାଲୋ ବାଲୋ, ଜମା ମିଛ କଥା କହନା। ମୁଁ ଭାଷାକୁ ପ୍ରେମ କରୁଥିଲି, ଉପର ସାହି ଭାଷା ରହୁଛୁ, କିନ୍ତୁ ତା ମାତୃକୁ ନୁହଁ। ସେଇଟା କାଳିଟା।
କଳା ପସନ୍ଦ ନୁହଁ।
ଇଏ ବାଲୋ, ଇଏ କଣ ସେଇ ଝିଅ?
ହଁ।
କେଡେ କେଡେ ବଡ ବାବା, ଆଖି ତ ନୁହଁ, ଯେମିତି ଆମ ଗାଁ ଗଡିଆ ପୋଖରୀ। ମୁଁ ରାଜି।
ଏବେ ତୋର ବୋଇଲା କହୁଛୁ।
ମଉସା, ଆପଣଙ୍କର କଣ ବାପାଙ୍କ ପାଖରେ କାମ ଥିଲା ବୋଲି କହୁଥିଲେ?
ହଁ।
ତାର କିଛି କାମ ନାହିଁ, ସିଏ ଖାଲି ବୁଲିବାକୁ ଆଇଛି। ତମ ପାଖରେ ମୋର କାମ ଅଛି ବା, ପ୍ଲିଜ ସାଇଡ। ପୁଅ ବୋହୂ ଏଠି ଠିଆ ହେଇକି କଥାବାର୍ତ୍ତା ହେବେ, ତୁ ଶୁଣିବୁ ନା? ତମେ ହେଇନ, ମୁଁ ବି ଏଯାଏଁ ହେଇନି, ହବ ନା?
ମୁଁ ତମ ଗୋଡ଼ ତଳେ ପଡ଼ିବି।
କିଏ ଆପଣ?
ମୋ ନାଁ ଦଣ୍ଡାସ।
ଏମିତି ଅଭଦ୍ର ଭଳି କଣ କଥାବାର୍ତ୍ତା କରୁଛନ୍ତି?
ଏ ବା, ଇଏ କଣ ମତେ ଅଭଦ୍ର କହିଲା?
ବେଶୀ କହିବା କଥା କମ କହିଲା। ତୁ ସେମିତି ହଉଛୁ, ଏବେ ବଗିଚା ତୋର ହେଇନି, ତୁ ମୂଳ ଛାଡ଼ି ଦେଇକି ଫଳକୁ ଆଙ୍କୁଡ଼ି ଖେଞ୍ଚିଲୁଣି। ଏ ମା, ଇଏ ମୋର ଏକମାତ୍ର ପୁଅ, ବୁଝିଲୁ କି?
ମୋ ନାଁ ଦଣ୍ଡାସ, ମୋ ବା ନା କାଠିଆସ।
ଭାରି
ମୋ ବା ସାଇଜ ଠାରୁ ମୋ ସାଇଜ ଟିକେ ଛୋଟ।
ମା, ତୁ କହନା, ମୋ ପୁଅର ବିଦ୍ୟା, ଓ ବିଦ୍ୟାକୁ ପୁରା ଘୋଟିକି ପିଇଦେଲା ଭଳିଆ ପିଇ ଦେଇଛି। ବିଳମ୍ବରେ ହଉ ପଛେ ଏଇଥର ମେଟ୍ରିକ ପାସ୍ କରିଗଲା।
ମେଟ୍ରିକ 5 ଥର ଫେଲ ହେଲା ପରେ ମୋ ବା ପଇସା ପତ୍ର ଦେଇଦେଲା, ପିଅନ ମତେ କପି ଦେଲା, ମୁଁ ପାସ୍ କଲି ଏକା ଥରକେ କ୍ଲାସର ଫାଷ୍ଟ।
ମା, ତୁ ବିଶ୍ୱାସ କରିବନି, ମୋ ପୁଅ ପରି ଭଦ୍ର ପିଲା ଆମର ସେଠି ପାଞ୍ଚ ଖଣ୍ଡ ପଞ୍ଚାୟତରେ ନାହିଁ। ଓ ଏତେ ଭଦ୍ର, କେହି ଚକୋଲେଟଟା ଯାଚିଲେ ସେ ଖାଇବନି।
କେମିତି ଖାଇବି କହୁନା?